ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଗିରିଜା, ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସ ୱିଥ୍ ଗିରିଜାରେ। ଆଜି ହେଉଛି 22nd April. ଏବେ ଟାଇମ୍ ହେଇଛି 10:30। ଆଜି ହେଉଛି ସୁଦଶା ବ୍ରତ, ଆମ ଓଡ଼ିଆ ଘରର ବହୁତ ବଡ଼ ପର୍ବ। ତ ମା ଲକ୍ଷ୍ମୀଙ୍କର ପୂଜା, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ଥାଉ, ଏତିକି ମୋର ମାଆଙ୍କ ଉପରେ, ଏତିକି ମୋର ଭଗବାନଙ୍କୁ ମୁଁ ଡାକୁଛି। ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ସୁଦଶା ବ୍ରତ। ଆଉ ମୋର ସକାଳୁ ପୂଜାପୂଜି ସରିଗଲାଣି, ଆଉ ଏବେ ଲଞ୍ଚ ରେଡ଼ି କରିବା ପାଇଁ ଯାଉଛି। ଯେହେତୁ ଆଜି ସୁଦଶା ବ୍ରତ, ମୁଁ ଦେଖନ୍ତୁ ଆଜି ଶାଢ଼ୀ ପିନ୍ଧି ଦେଇଛି। ତ ଚାଲନ୍ତୁ, ମୋର ତ ପୂଜାପୂଜି ସରିଗଲାଣି, ମୁଁ ଚାଲନ୍ତୁ ବର୍ତ୍ତମାନ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି ମୁଁ କେମିତି କ'ଣ ପୂଜା କରୁଛି। ଏ ଦେଖନ୍ତୁ। ଆଉ ବାହାରେ ମୁରୁଜ ବି ପକେଇଛି। ମୋତେ ଏତେ ଭଲ ଆସେନି, ବଟ୍ ଯାହା ଯେମିତି ଆସେ ମୁଁ ସେମିତି ଟ୍ରାଏ କରୁଛି କରିବାକୁ। ଆଉ ଆପଣମାନେ ସବୁ କେମିତି କ'ଣ ସକାଳୁ ପୂଜା କଲେ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆମର ତ ଏଠି ମୁଁ କହିଛି ଆଗରୁ, ଏଠି ବହୁତ ଷ୍ଟ୍ରିକ୍ଟ କର୍ଫ୍ୟୁ ଲାଗିଛି, ତ ସେମିତି କିଛି ମିଳିଲାନି ମୋତେ ପୂଜା ପାଇଁ। ଯାହା ଅଳ୍ପ ବହୁତ ଫ୍ରୁଟ୍ସ ମିଳିଲା, ସେଇଥିରେ ମୁଁ ପୂଜା କରିଦେଇଛି। ଆଉ ବ୍ରତ, ଗୁଆ ଏସବୁ ଯେମିତି ଆମର ସାଧାରଣ ହୁଏ, ସକାଳୁ ଉଠିକି ପୂଜାପୂଜି ମୋର ସରିଗଲାଣି। ଆଉ ମୁଁ ଆଜି ତ କିଛି ଖାଇବାକୁ ହେବନି, ଉପାସ ନୁହେଁ, କିନ୍ତୁ ଏମିତି କିଛି ଆଉ ଖାଇବାକୁ ହେବନି, ଖାଲି କଫି ଟିକେ ପିଇଛି। ଆଉ ବର୍ତ୍ତମାନ ଯାଉଛି ରୋଷେଇ କରିବି। ଆଜିର ତ ଆମର ସେଇ ଗୁରୁବାର ତ ଯାହା ହୁଏ ଅନ୍ନ, ଡାଲମା ଆଉ ଆଳୁ ଚକଟା, ଏଇଆ ହିଁ କରିବି, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଅବଭିୟସଲି, ଆଉ ଘିଅରେ ବନେଇବି। ତ ମୁଁ ଲଞ୍ଚ କଲାବେଳେ, ଲଞ୍ଚ ରେଡ଼ି କଲାବେଳେ ଆପଣମାନଙ୍କ ସହିତ ମିଶୁଛି। ତ ଫ୍ରେଣ୍ଡସ୍, ମୁଁ କିଚେନକୁ ଆସିଗଲି। ଆଜିର ମୋର ରେସିପି ହେଉଛି ଅନ୍ନ। ଆଜି ତ ଧଳା ଅନ୍ନ ଖାଆନ୍ତିନି, ତ ତେଣୁକରି ମୁଁ ଟିକେ ଭାତରେ ଟିକେ ଘିଅ ଆଉ ଟିକେ ହଳଦୀ ପକେଇ ଦେଇଛି। ତ ବର୍ତ୍ତମାନ ମୁଁ କରିବାକୁ ଯାଉଛି ଡାଲମା। ଏଇ ଦେଖନ୍ତୁ, ଡାଲି ପାଣି ପ୍ରେସର କୁକରରେ ଦେଇଦେଇଛି। ଆଜି ସବୁ ଭଲରେ କରିବି ଘିଅରେ ଆଉ ଭଲ ଲୁଣ ହଳଦୀରେ। ଆଉ ଏସବୁ ପରିବା ମୁଁ ବଡ଼ ବଡ଼ କରି କାଟିକି ରଖିଦେଇଛି। ଡାଲମା ତ ଆପଣମାନେ ସବୁ କରୁଥିବେ, ତଥାପି ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଏଥିରେ ମୁଁ ଏଠି ତ ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ, ତେଣୁକରି ଏତେ ଭେଜିଟେବୁଲ୍ସ କିଛି ମିଳୁନି। ତ ଯାହା ଯେମିତି ମିଳିଲା ମୁଁ ତାକୁ ସବୁ ମିକ୍ସ କରିକି ଆଳୁ, ବାଇଗଣ, ତାପରେ ବିନ୍ସ, କଦଳୀ, କଖାରୁ ଏସବୁ କାଟିକିରି ବଡ଼ ବଡ଼ ପିସ୍ରେ ଟିକେ କାଟି ଦେଇଛି, ଆଉ ଦୁଇଟା ତିନିଟା ଆଳୁ। ତାକୁ ମୁଁ ବର୍ତ୍ତମାନ ବସେଇଦେବି ପ୍ରେସରରେ। ଆଉ ତା ସାଙ୍ଗରେ ମୁଁ ଗୋଟେ ଆମ୍ବର ଖଟା କରିବି ସାଧାରେ। ଏ ଦେଖନ୍ତୁ, ମୁଁ ବର୍ତ୍ତମାନ ବସେଇଦେଲି। ମୁଁ ଏକାବେଳେ ଡାଲମା କରିଦେବି, କାରଣ ରାତିରେ ବି ମୁଁ ସେଇଆକୁ ଖାଇବି। ରାତିରେ ତ ଆଜି ରୁଟି ଖାଇବାକୁ ହେବନି, ଅଟାର ଚକୁଳି କରିକି ଖାଇବି, କାରଣ ରୁଟି ସେକା ଜିନିଷ ଖାଆନ୍ତିନି ସୁଦଶା ବ୍ରତରେ। ଭାତ ଫୁଟିବାକୁ ଲାଗିଲାଣି ବର୍ତ୍ତମାନ। ମୋ ଝିଅର 12ଟାରେ ବର୍ତ୍ତମାନ ତାର କ୍ଲାସ୍ ଚାଲିଛି, 12ଟାରୁ 1 ତାର ଲଞ୍ଚ ଟାଇମ୍। ତ ମୋତେ ଜଲ୍ଦି ଜଲ୍ଦି ତିନିଟା ଚୁଲିରେ ତିନିଟା କରିକିରି ବନେଇବାକୁ ପଡ଼ିବ। ଏ ଦେଖନ୍ତୁ, ଏଥିରେ ସବୁ ପକେଇଦେଲି। ଏଥିରେ ଲୁଣ ଆଉ ହଳଦୀ ଦେଇକି ବସେଇଦେବି ପ୍ରେସର। ମୁଁ ସବୁ ଏଇ ଡବାରେ ଲୁଣ ବ୍ୟବହାର କରେନି, ତ ଭଲ ଲୁଣ ହଳଦୀରେ ଆଜି କରିବି। ଲୁଣ ଦେଇଦେଲି ପ୍ୟାକେଟରୁ, ନୂଆ ପ୍ୟାକେଟ୍ ବାହାର କରି, ଆଉ ହଳଦୀ। ମୁଁ ସେଥିପାଇଁ ଆଜି ସ୍ପୁନ୍ ୟୁଜ୍ କରିନି, ତ ଆପଣମାନେ ମାଇଣ୍ଡ କରିବେନି, ଡାଇରେକ୍ଟ।
ଦେଖନ୍ତୁ, ମୋର ବର୍ତ୍ତମାନ ଡାଲମା ସିଝିଗଲାଣି ଆଉ ଆମ୍ବ ଖଟାଟା ବି ପ୍ରାୟତଃ ସିଝି ଆସିଲାଣି। ଏ ଦେଖନ୍ତୁ, ମୁଁ ବର୍ତ୍ତମାନ ସେଥିରେ ଗୁଡ଼ ପକେଇବି। ଗୁଡ଼ ଆପଣ, ମୁଁ ଏତିକି ପକାଉଛି। ଦେଖନ୍ତୁ, ଗୁଡ଼ ଟେଷ୍ଟ ଅନୁସାରେ ପକାଇବେ, ଆପଣ କେତିକି ମିଠା ଖାଆନ୍ତି ସେ ଅନୁସାରେ ଦେଖିକି। ଯଦି ଆମ୍ବ ବେଶୀ ଖଟା ଥିବ, ତାହେଲେ ଟିକେ ଅଧିକା ଗୁଡ଼ ଦେବେ। ଗୁଡ଼ ଦେଲା ପରେ ଆଉ କିଛି ସମୟ ଏଇଟା ସିଝିବ। ସିଝିଲା ପରେ ତାକୁ ଲାଷ୍ଟକୁ ଖାଲି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବେ, ତ ଆମର ଆମ୍ବ ଖଟା ରେଡ଼ି। ମୁଁ ଆକୁ ସିଝିବା ପାଇଁ ଟିକେ ଛାଡ଼ିଦେଲି। ଆମର ଟିକେ ଅଧିକା ଖଟାରେ ଟିକେ ଅଧିକା ମିଠା ପସନ୍ଦ କରନ୍ତି, ତ ମୁଁ ଟିକେ ଅଧିକା ଗୁଡ଼ ଆଡ଼୍ କରୁଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଗୋଟେ ଡାଲମା ପାଇଁ ଛୁଙ୍କ ରେଡ଼ି କରିଦେବା। କଡ଼େଇ ବସେଇଦେଲି। ମୁଁ ଟିକେ ବଡ଼ କଡ଼େଇ ନେଇଛି, କାରଣ ମୁଁ କହିଥିଲି ଆପଣଙ୍କୁ ଦୁଇ ବେଳା ପାଇଁ ଡାଲମା କରିଦେଇଛି। ଏଥିରେ ଘିଅ ଦେଲି। ଟିକେ ଅଧିକା ଘିଅ ଦେବେ ତ ବାସ୍ନା ଭଲ ହେବ। ସିମରେ ବସେଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିବି, ଏଥିରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କଲି। ତାପରେ ଅଳ୍ପ କିଛି ଜିରା ଦେବି। ଜିରା ଟିକେ ଦେବି। ତାପରେ ହିଙ୍ଗୁ। ହିଙ୍ଗୁ ପ୍ରାୟତଃ ମୁଁ ସବୁଥିରେ ୟୁଜ୍ କରେ, କାରଣ ଡାଇଜେଷ୍ଟିଭ୍ ପାୱାର ବି ବଢ଼ାଏ, ତାପରେ ଖାଇବାର ଫ୍ଲେଭର ବି ବହୁତ ବଢ଼ିଆ ଲାଗେ, ଖାଇବାର ଟେଷ୍ଟ ବି ବହୁତ ବଢ଼ିଯାଏ ହିଙ୍ଗୁ ଛୁଙ୍କ କଲେ। ସିମ୍ରେ କରିଛି। ବର୍ତ୍ତମାନ ମୁଁ କ'ଣ କରିବି, ଏଥିରେ ଟମାଟୋ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ଦେବି। ମୋର ଏପଟେ ଭାତ ବସିଛି, ଭାତ ଆଉ ଟିକେ ହେବ, ଟାଣ ଅଛି। ଦେଖନ୍ତୁ, ଟମାଟୋ ପକେଇଦେବି। ଟମାଟୋଟା ଅଳ୍ପ ଟିକେ ସିଝିବ, ତାପରେ ମୁଁ ଛୁଇଁ ଦେବି। ଛୁଇଁ ଦେଲା ପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ବସେଇଦେବି। ଇଆଡ଼େ ଦେଖନ୍ତୁ, ଆମ୍ବ ଖଟା ବି ରେଡ଼ି ହେଇଗଲାଣି। ଆଉ ଟିକେ ଏଇଟା ଆଉ ଟିକେ ହେବ, ପାଣିଟା ଟିକେ ଇଏ ହେବ, ବସିବ ଟିକେ, ଅଳ୍ପ ଟିକେ। ମୁଁ ତାକୁ ସିମ୍ରେ ବସେଇଛି, ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। ତାପରେ ଦେଖନ୍ତୁ, ଟମାଟୋ ଅଳ୍ପ ଟିକେ ଟିକେ ସିଝିବ। ଭାତ ହେଇଗଲାଣି। ମୁଁ ବର୍ତ୍ତମାନ ଏଇ ଟମାଟୋଟା ସିଝିବା ଭିତରେ ମୁଁ ବର୍ତ୍ତମାନ ଭାତଟା ଗାଳିଦେବି। ସିମ୍ରେ ବସେଇଛି।
ଅଣ୍ଡା ଭାତଟା ହେଇଗଲା। ଦେଖିବା ବର୍ତ୍ତମାନ ଟମାଟୋ ଟିକେ ଟିକେ ସିଝି ଆସିଲାଣି। ମୁଁ ବର୍ତ୍ତମାନ କ'ଣ କରିବି, 3ଟା ଛୁଇଁ କାଟିକି ରଖିଛି, ସେଥିରେ ଆଡ଼୍ କରିଦେବି। ଛୁଇଁଟା ଆପଣଙ୍କର ଅପସନାଲ୍, କିନ୍ତୁ ଛୁଇଁଟାର ଟିକେ ବାସ୍ନା ଭଲ ଆସେ ବୋଲି ମୁଁ ଏଥିରେ ଛୁଇଁ ପକାଏ। ଛୁଇଁ ପକାଇଲା ପରେ ଛୁଇଁଟା ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେବି। ପାଣି ଦେଇ ତାକୁ ଘୋଡ଼େଇ ଦେବି। ଛୁଇଁଟା ବେଶୀ ଟାଇମ୍ ଲାଗିବନି, ଶୀଘ୍ର ସିଝିଯିବ। ମୁଁ ତ ଅଲରେଡ଼ି ଜିରା ଲଙ୍କା ଗୁଣ୍ଡ କରିକି ରଖିଛି। ତାପରେ ଏଇ ଦେଖନ୍ତୁ, ଓଡ଼ିଶାରୁ ଆଣିଥିଲି ନାଡ଼ି ରଖିଛି। ଆଉ ଏ ଦେଖନ୍ତୁ, ଏଇଟା ହେଉଛି ଡାଲମା ପାଉଡ଼ର, ପିଓର ଡାଲମା ପାଉଡ଼ର, ଯେଉଁ ଓଡ଼ିଶାରେ ଅଟା କଳରେ ମିଳେ। ମୁଁ ଓଡ଼ିଶା ଯେତେବେଳେ ନଭେମ୍ବର ମାସରେ ଯାଇଥିଲି ଆଣିଥିଲି। ଏଇଟା ପକାଇଲା ମାନେ ଡାଲମାର ଟେଷ୍ଟ ଆଉ ତା'ର ବାସ୍ନା ପୁରା ମନ୍ଦିର ମନ୍ଦିର ଡାଲମା ପରିକା ହେଉଛି। ତେଣୁକରି ମୁଁ ଏଇଟା ପ୍ରାୟତଃ ରଖିଥାଏ ଘରେ। ୟାକୁ ସିଝିଲା ପରେ ମୁଁ ତାପରେ ଯେଉଁ ବଏଲ୍ ହେଇକି ଅଛି ଡାଲମା, ଡାଲି ଆଉ ପରିବା, ତାକୁ ପକାଇଦେବି ଏଥିରେ। ଦେଖନ୍ତୁ, ମୋର ବୋଧେ ବର୍ତ୍ତମାନ ଖଟା ସିଝି ଆସିଲାଣି। ପ୍ରାୟତଃ ହେଇଗଲାଣି ଆମ୍ବ ଖଟା। ମୁଁ ସେଇଥିରେ ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ ଲାଷ୍ଟରେ ଦେବି। ଜିରା ଲଙ୍କା ଗୁଣ୍ଡ ଦେବା ପରେ ତାକୁ ଆଉ ଫୁଟେଇବେନି, ନହେଲେ ଜିରାଟା ପିତା ଲାଗିବ, ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ଏଠି ବର୍ତ୍ତମାନ ମୋର ଡାଲମା ପାଇଁ ବସିଛି। ଡାଲମା ଟା ରେଡ଼ି କରିଦେଲେ ମୋର ଖାଇବା ଶେଷ, ମୋର ଲଞ୍ଚ ରେଡ଼ି ହେଇଯିବ। ତ ଡାଲମା ଛୁଇଁଟା ସିଝିବା ପରେ ମୁଁ ଆପଣମାନଙ୍କ ସହିତ। ତ ଫ୍ରେଣ୍ଡ ଦେଖନ୍ତୁ, ମୋର ବର୍ତ୍ତମାନ ଛୁଇଁ ସିଝିଗଲାଣି। କ୍ୟାମେରା ଠିକ୍ ଫୋକସ୍ କରୁଛି କି ନାହିଁ କହିପାରିବିନି। ଏଇ ଦେଖନ୍ତୁ, ଡାଲମା ବଏଲ୍ ହେଇଯାଇଛି। ତାକୁ ମୁଁ ବର୍ତ୍ତମାନ ସେଥିରେ ପକାଇଦେବି, ଆଉ ଟିକେ ପାଣି ବି ଦେବି। ଆମର ଟିକେ ପାଣିଆ ଡାଲମା ଖାଇବାକୁ ସବୁ ପସନ୍ଦ କରନ୍ତି, ତେଣୁକରି ମୁଁ ଟିକେ ଅଧିକା ପାଣି ଦେଇଛି। ଯେହେତୁ ପାଣି ଦେଲି, ତେଣୁ ମୁଁ ଅଳ୍ପ ଟିକେ ଲୁଣ ବି ଏଥିରେ ଆଡ଼୍ କରିବି। ଚୁଲିକୁ ହାଇ ଫ୍ଲେମ୍ରେ ରଖିଛି, କାରଣ ଏଇଟା ଟିକେ ପାଣିଟା ଦେଇଛି, ଟିକେ ଫୁଟିବ, ନହେଲେ କଞ୍ଚା ଟିକେ କଞ୍ଚାଳିଆ ରହିବ ବା ପାଣିଚିଆ ଲାଗିବ। ତେଣୁକରି ଏଇଟା ଫୁଟିବ। ଏଇଟା ଫୁଟିଲା ବେଳକୁ ମୁଁ ସେଥିରେ ଏଇ ନାଡ଼ିକୁ ଆଡ଼୍ କରିବି। ମୋ ଝିଅ ଟିକେ ଡାଲମା ଏତେ ତାର ପସନ୍ଦ ନାହିଁ, ଗୋଟେ ନାଡ଼ି ଖାଇବାକୁ ପସନ୍ଦ କରେ, ତେଣୁକରି ମୁଁ ଟିକେ ଅଧିକା ନାଡ଼ି ଦେଇଛି। ଏଇଟା ଭଜା, ଯେହେତୁ ଭଜା ନାଡ଼ି, ତେଣୁକରି କିଛି ମୋତେ ଭାଜିବାକୁ ପଡ଼ିଲାନି। ତାପରେ ମୁଁ ଏଥିରେ 2ରୁ 3 ଚାମଚ ଡାଲମା ପାଉଡ଼ର ଦେବି।
ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ଆପଣମାନେ ସବୁ ଡାଲମା ବନାଉଥିବେ, ବଟ୍ ମୁଁ କେମିତି ବନାଉଛି ଖାଲି ଆପଣମାନଙ୍କୁ ଦେଖାଉଛି। ଆମର ତ ଓଡ଼ିଶାର ଏଇଟା ବହୁତ ଫେମସ୍ ଡିଶ୍ ନା। ଆଜି ପ୍ରାୟ ସମସ୍ତଙ୍କ ଘରେ ଡାଲମା ହିଁ ହେଇଥିବ। ଜଣ ଜଣଙ୍କୁ ବହୁତ ଥିକ୍ ଡାଲମା ଭଲ ଲାଗେ, କିନ୍ତୁ ଆମର ଟିକେ ପାଣିଆ ବାଲା ଡାଲମା ପସନ୍ଦ କରୁ। ଆପଣ ସେଇ ଅନୁସାରେ ପାଣି ଦେବେ, ଯେମିତି ଯେତିକି ଆପଣ ପାଣି ପସନ୍ଦ କରୁଥିବେ ସେ ଅନୁସାରେ। ଲାଷ୍ଟରେ ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି, ବବଲ୍ ଆସିଲାଣି ତାର। ସେଇଥିରେ ଲାଷ୍ଟକୁ ମୁଁ କ'ଣ କରିବି ନା ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଏଥିରେ ଛେଚିକି ରଖିଛି ଜିରା ଲଙ୍କା ଗୁଣ୍ଡ। ଝିଅର କ୍ଲାସ୍ ସରିଗଲା, କ୍ଲାସ୍ର ବ୍ରେକ୍ ହେଇଗଲାଣି। ତାର ଗୋଟେ ଯାଏଁ ବ୍ରେକ୍ ଅଛି, ତ ମୁଁ ଯାଉଛି ତାକୁ ବାଢ଼ିବି, ଖାଇବା ବାଢ଼ିବି। ଆଉ ମୁଁ ବି ତ ସକାଳୁ ଆଜି କିଛି ଖାଇନି, ତ ଖାଲି କଫି ପିଇଛି। ତେଣୁକରି ଏକାଥରେ ଆମେ ତିନି ଜଣ ଯାକ ଖାଇବାକୁ ବସିଯିବୁ। ତ ଦେଖନ୍ତୁ, ଆଜି ଆମର ଲଞ୍ଚ ରେଡ଼ି। ମୋର ବର୍ତ୍ତମାନ ଲଞ୍ଚ ରେଡ଼ି। ଯାଉଛି ଝିଅକୁ ଖାଇବାକୁ ଦେବି। ଅରୁଆ ଅନ୍ନ, ଡାଲମା, ଟମାଟୋ ଖଟା ଆଉ ଲଙ୍କା। କଦଳୀ ପତ୍ର ଥିଲେ ଖାଇବାକୁ ଆହୁରି ବଢ଼ିଆ ଲାଗିଥାନ୍ତା, କିନ୍ତୁ ଏଠି ତ କଦଳୀ ପତ୍ର ମିଳିବନି। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ଲଞ୍ଚକୁ ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କ ସହିତ ଆଉ ମୋ ବ୍ଲଗ୍ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ। ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ବାଏ।